ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆଉ ଆଜି ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରିବି, ଚାଲନ୍ତୁ ଦେଖିବା କ'ଣ କ'ଣ ସେୟାର କରିବି। ମତଲବ ଯାହା ବି ପାରିବି, ଏଯାଏଁ କିଛି ତ ଭାବି ନାହିଁ, ଫିର୍ ବି ଯାହା ବି ପାରିବି ସେଇଟା ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭାବୁଛି ଭଲ ଲାଗିବ। ଯଦି ଭଲ ବି ନ ଲାଗିଲା, ମାନେ ଭଲ ଲାଗୁ କି ଖରାପ ଲାଗୁ, କିନ୍ତୁ ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ଟାଇମ୍ ଆସି 10:45 ହେଲାଣି, କିନ୍ତୁ ମୋତେ 10:30ରୁ ଯିବାର ଥିଲା, ଯେହେତୁ ଟିକେ ଲେଟ୍ ହେଇଗଲା ଆଜି। ଆଉ ଘର ସାରା ବି ବହୁତ ମାନେ ଜିନିଷ ବୁଣି ବୁଣିକି ଯେଉଁ ଯେଉଁ ପକେଇଥିଲେ, ମୋତେ ଗୁଛିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଆଉ ମୁଁ ବି ସବୁ କାମ ସାରିଦେଇଛି, ଠାକୁର ପୂଜା କି ମାନେ ଯାହା ବି ଯାହା ନିତ୍ୟକର୍ମ କାମ ସବୁ ସକାଳୁ କାମ ସବୁ ସରିଯାଇଛି। ଆସିଲେ କେବଳ ଲଞ୍ଚ ବନେଇବି। କ'ଣ ବନେଇବି ଦେଖିବା, ଆସିଲା ପରେ ଜଣାପଡ଼ିବ। ଆଉ ଜୁଜୁଲ ଆଜି କ'ଣ କରୁଛି କ'ଣ ନାହିଁ, ତ ସେ ତ ମୋତେ ବହୁତ ୱେଟ୍ କରିଥିବ ଯେ ଏଯାଏଁ କାହିଁ ଆସିନ ବୋଲିକି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଆଉ ଏତେ ବି ଲେଟ୍ ହେଇଗଲାଣି। ଆଉ ଆଜି ମୋତେ ଟିକେ ଶୋଷ ଲାଗିଲାଣି, ମୁଁ ପାଣି ପିଇଦିଏ। ଆଉ ଏମିତିରେ ବି ମେସିନ୍ରେ ମୋର ଲୁଗା ପଡ଼ିଛି, ଏଯାଏଁ ମୁଁ ଲୁଗା ବି ମାନେ ଶୁଖେଇ ନାହିଁ। ତ ଆସି ସାରେ, ଆସିଲା ପରେ ଯାହା କାମ କରିବା ଦେଖିବା। ତ ଏବେ ମୁଁ ଜୁଜୁଲକୁ ନେଇକି ଆସିସାରିଲିଣି। ଆଉ ଜୁଜୁଲ ତାର ଜୋତା ସୁ ଏକା ଖୋଲୁଛି। ତାପରେ ଆମେ ସବୁ କ'ଣ କରିବା, ତ ତାକୁ ଏବେ ମୁଁ ହଟେଇଛି, କାହିଁକିନା ଖୁଡ଼ି ହେରିକା ବାହାରିଛନ୍ତି ଯିବେ ବୋଲି ବାହାରକୁ, ତ ସିଏ ବି ଯିବ ବୋଲି ମନ କରିଛି। ଆଉ ତାକୁ ଭୁଲିବା ପାଇଁକି ତାକୁ ଏବେ ପଠେଇ ଉଠେଇକି ରଖେଇତେ ପଡ଼ିବ। ଆଉ ଏଇଠି ମାମା, ଏଇଟା ନିଅ। ଏଇ ତୁମେ ସ୍କୁଲ ଯାଇଥିଲ?
ହଁ।
ଆଉ କ'ଣ ପଢ଼ା ହେଲା ଆଜି?
ମାମା, କାହିଁ ଖୋଲା କରୁଛ କି?
ସେଟା କିଏ ଖୋଲିଛନ୍ତି? କିଏ ଖୋଲିଛନ୍ତି?
ଏଟା ବାପା ଖୋଲି ଦେଇଛି।
ଚାବି ଚାବି।
ଚାବି।
ତ ଜୁଜୁ ଏଠି ଖେଳିବା ପାଇଁ ଲାଗିଯାଇଛି ତାର। ଏବେ ଟିକେ ଗାଡ଼ି ସେ ନିଜେ ଚଲେଇ ପାରୁଛି। ଆଗରୁ ତ ନହେଲେ ସେ ଗୋଡ଼ରେ ହିଁ କରୁଥିଲା, ତ କେବେ ପେଡ଼ାଲ ବି ମାରେନି। ତ ଏବେ ସେ ଗାଡ଼ିରେ ଟିକେ ଖେଳୁଛି। ଆଉ ଏବେ ମୁଁ ରୋଷେଇ କରିବା ପାଇଁ ଆସିଲିଣି। ଆଉ ଆଜି ମୁଁ ବୋଇତାଳୁ ଘଣ୍ଟ କରିବି, ତ ପୋଇ ନାଡ଼ି ପକେଇକି। ତ କିଏ କେମିତି କରନ୍ତି, କିନ୍ତୁ ମାନେ ବହୁତ ଭଲ ଲାଗେ। ତ ଆମର ସେପଟେ ପ୍ରାୟ ହୁଏ ଏଇ ଜିନିଷଟା, ଏପଟେ କାହିଁ ହୁଏନି। ଆଉ ବାଲେଶ୍ୱରରେ ହୁଏ କି ନାହିଁ ମୁଁ ଜାଣିନି। ବାଲେଶ୍ୱର ପରିବା ସବୁ ମିଶେଇକି କେମିତି ବନାନ୍ତି। କେବଳ ମୁଁ ଏଇଟା ବୋଇତାଳୁ, ଆଳୁ ଆଉ ପୋଇନାଡ଼ି ପକେଇକି ବନାଉଛି। ଆଉ ତ ମୁଁ ଏଇଟା ଚନ୍ଦନୀ ନେଇଛି, ଫୁଟଣ ବଦଳ ମୁଁ ଚନ୍ଦନୀ ପକାଉଛି। ଟିକେ ଅଳ୍ପ ଟିକେ ତେଲ ଦେଇକି ଚନ୍ଦନୀ ଫୁଟେଇ ଦେଇକି ସେଥିରେ ମୁଁ ଏବେ ବୋଇତାଳୁ ସବୁ ପକାଇ ଦେଉଛି। ତାକୁ ଏବେ ଆମେ ଗୋଟେ ତେଜପତ୍ର ବି ପକାଉଛି, ତାର ବାସ୍ନା ଭଲ ହୁଏ। ଆଉ ଆପଣମାନେ ସମସ୍ତେ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ତ ଏଇଟା ମୁଢ଼ିରେ ବି, ଭାତରେ ବି ଆଉ ରୁଟିରେ ବି ଖାଇହେବ। ଆଉ ତ ସେଇଟା ପ୍ରାୟତଃ ବହୁତ ଲୋକଙ୍କୁ ପସନ୍ଦ ନୁହେଁ ବୋଇତାଳୁ ଖାଇବା ପାଇଁକି। ଆଉ ମୋ ହଜବେଣ୍ଡ ବି ସେମିତି ବୋଇତାଳୁ ଖାଆନ୍ତିନି, କିନ୍ତୁ ଏମିତି ହିଁ ମାନେ ବନେଇଲେ ସେ ଖାଆନ୍ତି ବି। ଆଉ ବୋଇତାଳୁ ଭଜା ବି ଭଲ ଲାଗେ। ତ ସେଇଟା ମୁଁ ଆପଣଙ୍କୁ ଆଉ ଥରେ କେବେ କେବେ ସେୟାର କରିବି। ଆଉ ତ ସେଥିରେ ଏବେ ମୁଁ ଲୁଣ ହଳଦୀ ଦେଇକି ତାକୁ ଏବେ ସିଝେଇବା ପାଇଁ ବସେଇଦେବି। ତ ସିଝିଗଲା ପରେ ତାପରେ ଏବେ ଆମେ ତାକୁ ଛୁଙ୍କିବା। ତ ଏଇଟା ମୋର ଏବେ ମାନେ ସିଝି ଯାଇଛି ପୁରା ଭଲ ଭାବେ। ଆଉ ତ ଏଇଠି ମୁଁ ତାକୁ ବାହାର କରିନେଇଛି। ଆଉ ଏବେ ଛୁଙ୍କିବା ପାଇଁକି ମୁଁ ଅଳ୍ପ ଟିକେ ତେଲ ଦେଉଛି। ଆଉ ମୁଁ ପ୍ରାୟତଃ ସୋରିଷ ତେଲରେ ହିଁ ରୋଷେଇ କରେ, ଆଉ କିନ୍ତୁ ଆଗରୁ ସନଫ୍ଲାୱାର ବନାଉଥିଲି, ମାନେ ରିଫାଇନ୍ ଅଏଲ୍ରେ ବନାଉଥିଲି, କିନ୍ତୁ ଏବେ ସୋରିଷ ତେଲରେ ବନାଉଛି। ଆଉ ସେଥିରେ ଏବେ ମୁଁ ପିଆଜ ପକାଉଛି, ଯେହେତୁ ଫୁଟଣ ସରି ଚନ୍ଦନୀ ପକାଇଥିଲି ସେଥିପାଇଁକି। ଆଉ ଚନ୍ଦନୀ ନ ପକାଇକି କି ଫୁଟଣ ନ ପକାଇକି ମୁଁ ଡାଇରେକ୍ଟ ପିଆଜ ପକାଇ ଦେଉଛି। ଆଉ ଏଥିରେ ବେଶୀ କିଛି ମସଲା ନାହିଁ, କେବଳ ପିଆଜ ଭଜା ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତ ସେଇଟାକୁ ମିଶାଇ ଦେଇକି ସେଥିରେ ଲୁଣ, ହଳଦୀ, ଯେମିତି ମସଲା ପାଇଁକି ଯେତିକି ଦରକାର ତ ସେତିକି ପକାଇବା। ତ ମସଲାଟା ହେଇଗଲା ପରେ ସେଟାରେ ଯେଉଁ ବୋଇତାଳୁ ଆମେ ସିଝେଇକି ରଖିଥିବା, ତ ସେଇଟା ଏଥିରେ ଆମେ ଛୁଙ୍କିଦେବା। ତ ବହୁତ ଟେଷ୍ଟି ବି ଲାଗେ, ଆଉ ସମସ୍ତେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଆଜି ମୁଁ ଏଇଟା ହିଁ ବନେଇଛି, ତ ଏଇଟା ମୁଁ ଆପଣଙ୍କ ସହିତ ଭାବିଲି କି ସେୟାର କରିଦେବି ବୋଲି। ତ କେମିତି ଲାଗିଲା ନିହାତି ଜଣେଇବେ। ତ ଏବେ ମୋର ବୋଇତାଳୁ ଘଣ୍ଟ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁକି। ତ ସେଇଟାକୁ ମୁଁ ଏବେ ରଖିଦେଉଛି। ଆଉ ଏବେ ମୁଁ ଖେଚୁଡ଼ି ବନେଇବି, କାହିଁକିନା ମୁଁ ଆଜି ଖେଚୁଡ଼ି ବି ବନେଇ ନଥାନ୍ତି, କାହିଁକିନା ଭାତ ହିଁ ଥିଲା, ପଖାଳ ଥିଲା। ତ ଏଠି ଗୋଟେ କରେଇରେ ହିଁ ଡାଇରେକ୍ଟ ବନେଇଦେବି, କାହିଁକିନା ଜୁଜୁଲ ବାପା ହଠାତ୍ କହିଲେ ଖାଇବେ ବୋଲି, ସେଥିପାଇଁକି ମୁଁ ବନେଇ ଦେଉଛି। ତ ଏଠି ମୁଁ ଘିଅ ନେଇଛି ଗୋଟେ ଚାମଚ, ସେଥିରେ ମୁଁ ଏବେ କାଜୁ ଭାଜି ନେବି। ଆଉ କାଜୁ ଭଜା ହେଇଗଲା ପରେ ତାପରେ ସେଥିରେ ଏବେ ଆମେ ପରିବା ଯାହା ବି ପକାଇଥିବା, ତ ଗାଜର, ବିଟ୍ ଆଉ ଆଳୁ ନେଇଛି ମୁଁ, ଆଉ କିଛି ସେମିତି ପକାଇ ନାହିଁ। ତ ସେଇଟା ଭଜା ହେଇଗଲା, ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବି।
ତ ସେଟା ଅଳ୍ପ ଟିକେ ସିଝା ହେଇଗଲା ପରେ ତାପରେ ସେଥିରେ ମୁଁ ଅରୁଆ ଚାଉଳ, ଆଜି ମୁଁ ଅରୁଆ ଚାଉଳରେ କରିବି, ତ ବିରିୟାନୀ ଚାଉଳ ବି ନୁହେଁ। ସବୁଦିନ ତ ପ୍ରାୟ ଅରୁଆ ଚାଉଳରେ ହିଁ କରେ, ସରି, ବିରିୟାନୀ ଚାଉଳରେ କରେ, କିନ୍ତୁ ଆଜି ଅରୁଆ ଚାଉଳରେ ବନେଇବି, କାହିଁକିନା ହଠାତ୍ କି ଆଉ ହେବନି, ମୋତେ ଟାଇମ୍ ହେବନି ବୋଲି ଭାବିଲି, ସେଥିପାଇଁ କି ଏମିତି ହିଁ ବନେଇଦେବି। ଯେହେତୁ 12:30 ବେଳେ ଜୁଜୁର ବାପା ଫୋନ୍ କରି କହିଲେ କି ମୁଁ ଖାଇବି ଆଜି ଘରେ, ଆଉ କିନ୍ତୁ ତାଙ୍କର ଆଜି ଖାଇବାର ନଥିଲା, ସେଥିପାଇଁ କି ଆମେ ଭାବିଥିଲୁ କି ପଖାଳ ଖାଇବୁ। ଆଉ ମୁଁ ଏଠି ଚାଉଳ ଧୋଇକି ରଖିଛି, ତ ମୁଁ ଏଠି ଚାଉଳ ଦେଇଦେଉଛି। ତାକୁ ଏବେ ଆମେ ପୁରା ଚାଉଳଟା ଗୋଟା ଗୋଟା ହେବା ପର୍ଯ୍ୟନ୍ତ ଭାଜିବା। ତ ସେଟା ହେଇଗଲା ପରେ ସେଥିରେ ଆମେ ଯେତିକି ପାଣି ଦରକାର ତ ସେତିକି ପାଣି ଦେଇଦେବି। ତାପରେ ସେଥିରେ ହିଁ ହେଇଯିବ ଏମିତି ହିଁ କରିକିରି। ତ ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓଟା ମୁଁ ପୁରା ଦେଉଛି, କିନ୍ତୁ ପୁରା ବି ସେୟାର କରିପାରିବିନି, କିନ୍ତୁ ଆଚ୍ଛା ସବୁ ମାନେ ସେୟାର ତ କରିଛି, ତ ସିମ୍ପଲ୍, ତ ଏଇଟାରେ ଆଉ କ'ଣ ସେୟାର କରିବି। ଆଉ ତ ଏଇଟା ବି ମିଠା ଭାତ, କାହିଁକିନା ମୁଁ ଜୁଜୁର ପାପା ତ ଚିନି ଖାଇବେନି, ସେଥିପାଇଁ କି ମୁଁ ଏଥିରେ ସୁଗାର ଫ୍ରି ପାଉଡ଼ର ଟିକେ ଅଳ୍ପ ଟିକେ ପକେଇଛି। ଆଉ ବେଶୀ ମିଠା ନୁହେଁ କି ଅଧିକ ମାନେ ଲାଗିବନି କିଛି ସେମିତି ମିଠା, ତ ପୁରା ହାଲକା ଅଳ୍ପ ଟିକେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।